ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲ ପୂଜା ପ୍ରିନ୍ସ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଆମ ଓଡ଼ିଆ ଫେମସ୍ ସୋରିଷ ବଟା ଦେଇ ଛୁଇଁ ଆଳୁ ଭଜା। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଉଭୟ ସହିତ ବହୁତ ବଢ଼ିଆ ଲାଗେ। ମୁଁ କିନ୍ତୁ ଆଜି ବିନା ପିଆଜ ରସୁଣର ଛୁଇଁ ଆଳୁ ଭଜା ବନେଇବାକୁ ଯାଉଛି। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଆପଣ ପଞ୍ଚ ଫୁଟଣ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଗୋଟା ଜିରା, ଗୋଟା ସୋରିଷ ୟୁଜ୍ କରୁଛି। ତ ଏବେ ଭଲ ଭାବରେ ଫୁଟିକି ବାସ୍ନା ହୋଇଗଲା ପରେ ତାପରେ ଆମେ ପକାଇବା ଆଳୁ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ୟୁଜ୍ କରିବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି କିଛି ସମୟ ଘୋଡ଼େଇ ଦେବା। ଆମର ଏବେ ଆଳୁ ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା କାଢ଼ି ନେବା। ତ ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ତ ସେଥିପାଇଁ ମୁଁ କିଛି ଜିରା, କିଛି ସୋରିଷ ନେଉଛି। ଆପଣଙ୍କର ପରିବା ଅନୁସାରେ ଜିରା ସୋରିଷ ନେବେ। ଆପଣ ଚାହିଁଲେ ବିନା ପିଆଜ ରସୁଣ ବଦଳରେ ପିଆଜ ରସୁଣ ଆଡ଼୍ କରିପାରିବେ। ମୁଁ ଏଠି ଟମାଟର 2ଟି ଆଡ଼୍ କଲି। ଯେହେତୁ ମୁଁ ବିନା ପିଆଜ ରସୁଣ କରିଛି, ତ ସେଥିପାଇଁ ଟମାଟରଟା ମୁଁ ଜିରା ସୋରିଷ ସହିତ ପେଷ୍ଟ କରିଦେଲି। ତ ଏବେ ଦେଖନ୍ତୁ, ଆମର ଆଳୁ ବି ଭାଜି ହେଇ ଆସିଲାଣି। ତେବେ ଏଥିରେ ଆମେ ମସଲା ଆଡ଼୍ କରିବା। ପାଖାପାଖି 1 ମିନିଟ୍ ଜାରି ସାରିଲା ପରେ ମସଲାକୁ ଏବେ ଆମେ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଯେହେତୁ ମୁଁ ଲଙ୍କା ପେଷ୍ଟ କରିନଥିଲି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଆଉ କିଛି ବି ଗୁଣ୍ଡ ଆଡ଼୍ କରିବିନି, କେବଳ ଲଙ୍କାଗୁଣ୍ଡଟି ଆଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା। ମନେ ରଖିଥିବେ, ବେଶୀ ଜାରିବେନି, ସୋରିଷ ମସଲା ଯେହେତୁ ତ ପିତା ଲାଗିବ, ସେଥିପାଇଁ ଆମେ ହାଲକା ଜାରିବା। ଦେଖନ୍ତୁ, ଏବେ ମସଲାଟା ଜରି ଆସିଲାଣି, ତା କଲର୍ଟା ବି ପଳେଇ ଆସିଲାଣି। ତାକୁ ଆଉ ଟିକେ ଏପଟ ସେପଟ କରି ଜାରିଦେବା। ଦେଖନ୍ତୁ, ଆମର ମସଲା ପୁରାପୁରି ଜରିଗଲାଣି। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ଆମ ଓଡ଼ିଆ ଘରେ ପ୍ରାୟ ଗୁରୁବାର ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ରନ୍ଧା ହୁଏ, ତ ସେଥିପାଇଁ ମୁଁ ଆଜି ବିନା ପିଆଜ ରସୁଣର ଛୁଇଁ ଆଳୁ ଭଜା ଭାଜିଛି। ଆପଣ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଦେଖନ୍ତୁ, ଏବେ ଆମର ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି 2ରୁ 3 ମିନିଟ୍ ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଆମର ଭଲ ଭାବରେ ଫୁଟିଗଲାଣି। ତା ଦେହରେ ଆମେ କାଟି ରଖିଥିବା ଛୁଇଁ ଆଡ଼୍ କରିବା। ମନେ ରଖିଥିବା, ଛୁଇଁ ଆଗରୁ କାଟିକି ରଖିବେନି, ତ ସାଙ୍ଗେ ସାଙ୍ଗେ ଯେତେବେଳେ ମସଲା ଜାରିଲା ବେଳେ ଛୁଇଁ କାଟିବେ ନା, ଆଗରୁ କାଟିକି ରଖିଲେ ତ ରାଇଆ ଲାଗିବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ କାଟିକି ପାଣିରେ ପକାଇଦେବେ। ଏବେ ଆମେ ଛୁଇଁ ଆଳୁକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆମେ 5 ମିନିଟ୍ ଘୋଡ଼େଇ ଦେବା, ଯେହେତୁ ଛୁଇଁ ସିଝିପାରିବ। ଦେଖନ୍ତୁ, ଏବେ ଘୋଡ଼ା କାଢ଼ିକି ଏବେ ଟିକେ ଅଧା ସିଝି ଆସିଲାଣି। ଟିକେ ମଝିରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ପାଣି ବି ମରିଗଲାଣି, ଛୁଇଁ ବି ସିଝି ଯାଇଛି। ତ ଏବେ ଛୁଇଁ ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ରହୁଛି, ଧନ୍ୟବାଦ।